ନମସ୍କାର, ଜୟ ଜଗନ୍ନାଥ। ଆଜି ଆପଣମାନଙ୍କୁ ଦେଖେଇବି ନରାଜ। ନରାଜର ଆପଣମାନେ ଦେଖନ୍ତୁ, ଏଠି ବହୁତ ସୁଟିଂ ହେଇଛି। ମୁଁ ଯେତେବେଳେ ବି ଆସିଷ୍ଟାଣ୍ଟ ଡାଇରେକ୍ଟର କାମ କରୁଥିଲି ଆଲବମ୍ ସମୟରେ, ତ ସେତେବେଳେ ବି 2001ରୁ ମୁଁ କାମ କରୁଥିଲି ଯେତେବେଳେ, ଏଇ ଜାଗା ବି ସୁଟିଂ ବହୁତ କରିଛି। ଆପଣମାନଙ୍କୁ ଆଜି ବୁଲେଇକି ଦେଖେଇବି। ଦେଖନ୍ତୁ, ଏଇ ଯେଉଁ ଦେଖୁଛନ୍ତି ବରଗଛ ଦେଖୁଛନ୍ତି, ବହୁତ ପୁରୁଣା ଗଛ। ଆପଣମାନେ ଦେଖିପାରୁଛନ୍ତି, ଇଏ ଗଛ ମୂଳେ ବହୁତ ସୁଟିଂ ହେଇଛି। ଆଉ ଏ ଗଛ ମୂଳେ ବି ଆମେ ମେକଅପ୍ ମ୍ୟାନ୍ ଆସିକିରି ବସିକି ଇଏ କରୁଥିବ। ଏଇଟା ଆହୁରି ଖାଲ ଥିଲା ଏଇ ଜାଗାଟା। ଆମେ ଯେମିତି ତଳେ ବସିଲା ପରେ ତଳ ଗୋଡ଼ ପୁରା ତଳକୁ ଥିଲା, ମାନେ ଝୁଲିକି ରହୁଥିଲା। ଏବେ ମାନେ କାମ ହେଇଗଲାଣି, ପୂଜା ହୁଏ। ଆଉ ଏ ବରଗଛ ବହୁତ ପୁରୁଣା, ଯେଉଁଟାକି ଆପଣମାନେ ଜାଣିବେ ଏଠି ଯେଉଁଟାକି ସିଦ୍ଧାନ୍ତ ମହାପାତ୍ର ଯେତେବେଳେ ଆକ୍ଟିଂ କରୁଥିଲେ, ମାନେ ପ୍ରଥମ ପ୍ରଥମ ହିଟ୍, ଆଉ କେହି ହିରୋ ନଥିଲେ, ସେତେବେଳେ ବି ଏଇ ଜାଗାରେ ବହୁତ ସୁଟିଂ ହେଇଛି। ଆପଣ ଆସନ୍ତୁ ଦେଖିବା, ଆଗକୁ ଦେଖେଇବି ଆପଣ। ଇଏ ତ ଏବେ ପାଚେରୀ ମାନେ ହେଇଛି, ଆପଣମାନେ ଦେଖିପାରୁଛନ୍ତି। ଏସବୁ ଜିନିଷ ଦେଖିପାରୁଛନ୍ତି ଆପଣ। ଆସନ୍ତୁ ଦେଖିବେ। ଗେଷ୍ଟ ହାଉସ୍, ଯେଉଁଟାକି କଟେଜ, ଆପଣମାନେ ନରାଜ କଟେଜ କହିଲେ, ଗେଷ୍ଟ ହାଉସ୍ କହିଲେ ଦେଖିବା ପୁରା ସେ ଜାଗାରେ ବି ବହୁତ ପୁରୁଣା ଆଲବମ୍ ବି ଆପଣମାନେ ଦେଖିପାରିବେ। ପୁରୁଣା ଆଲବମ୍ ସୁଟିଂ ହେଇଛି। ତା ସାମ୍ନାରେ ବହୁତ ଡ୍ୟାନ୍ସ କରିଛନ୍ତି ପୁରୁଣା ସବୁ ଆଲବମ୍ ହିରୋ। ଆସନ୍ତୁ। ଦେଖନ୍ତୁ, ଏଇ ଜାଗାଟା ଦେଖିପାରୁଛନ୍ତି ଆପଣ। ତାରି ସାମ୍ନାରେ ଆପଣ ଏଇ ଗେଟ୍ ବି ଦେଖନ୍ତୁ। ଆସନ୍ତୁ, ଆଗକୁ ଆସନ୍ତୁ, ଦେଖିବେ। ଏଇଠି ଦେଖନ୍ତୁ, ଗେଟ୍ ସାମ୍ନା ଦେଖିଲେ। ଏଠି ଯେଉଁ ଗେଟ୍ ସାମ୍ନା ଦେଖିପାରୁଛନ୍ତି, ଏଇଠି ବହୁତ ଆଲବମ୍, ପୁରୁଣା ଆଲବମ୍ ଏଇଠି ଡ୍ୟାନ୍ସ ହେଇଛି। ଗ୍ରୁପ୍ ଡ୍ୟାନ୍ସ ହଉ, ଅମୁକ ହଉ, ବହୁତ ପୁରୁଣା ଆଲବମ୍ ହେଇଛି। ଆପଣ ଏ ଗେଷ୍ଟ ହାଉସ୍ କ'ଣ ଲେଖା ହେଇଛି, ଆସନ୍ତୁ ଦେଖିବେ। ଜୁମ୍ କରିକି ଦେଖେଇ ଦେଉଛି ଆପଣଙ୍କୁ। ଦେଖନ୍ତୁ, ନରାଜ ବ୍ୟାରେଜ ପ୍ରୋଜେକ୍ଟ ଯେଉଁ ଗେଷ୍ଟ ହାଉସ୍, ବ୍ରଜବିହାରୀପୁର, କଟକ, ଯେଉଁଟାକି ଆପଣମାନେ ଦେଖିପାରୁଛନ୍ତି। ଏପଟେ ଦେଖନ୍ତୁ, ଏସବୁ ଗେଟ୍ କାମ ଚାଲିଛି। ସେପଟେ ମାନେ ଯେଉଁଟାକି ଆପଣଙ୍କର ଯେଉଁ ଏୟାରପୋର୍ଟ ଟାଇପ୍ର ହେଉଛି। ଏପଟେ ବହୁତ ସୁଟିଂ ହେଇଛି। ଏଇ ଗେଟ୍ ସାମ୍ନାଟା ଆପଣ ପର୍ଟିକୁଲାର ଏଇ ଗେଟ୍ ସାମ୍ନା ଆପଣମାନେ ଦେଖିପାରୁଛନ୍ତି। ଏଇ ଗେଟ୍ ସାମ୍ନାରେ ବହୁତ ଡ୍ୟାନ୍ସ ଗୀତ ହଉ, ମାନେ ବହୁତ ବହୁତ ପୁରୁଣା ଗୀତ ଆପଣମାନେ ଦେଖିପାରିବେ। ବବି ମିଶ୍ର, ରାଣା, ଦେବାଶିଷ, ସମସ୍ତଙ୍କର ଗୀତ ଆପଣମାନେ ଦେଖିପାରିବେ। ଚାଲନ୍ତୁ, ଗୋଟେ ଭଲ ଜାଗା ଦେଖେଇବି, ଭିତରକୁ ଆସନ୍ତୁ। ତ ବରଗଛ ବି ଦେଖିପାରୁଛନ୍ତି। ଦେଖନ୍ତୁ ଦୂରରୁ କେତେ ଏ ଜିନିଷ ବି ଆପଣ ପୁରୁଣା ଦେଖିପାରିବେ। କହୁଥିଲେ ସରିଗନି ପାଖରୁ ବହୁତ ପୁରୁଣା ମହାଯଜ୍ଞ ସିରିଏଲ୍ ବି ସୁଟିଂ ବହୁତ ହେଇଛି। ଆମେ କହିବାକୁ ଗଲେ ଓଡ଼ିଶାର ରାମୋଜୀ ଫିଲ୍ମ ସିଟି କହିଲେ ଆମର ହେଉଛି ନରାଜ, ଗୋଡ଼ିସାହି ଆଉ ନରାଜ। ଆସନ୍ତୁ ଦେଖିବେ, ଏଠି ଆମର NDRF team ତାଙ୍କର ପ୍ରାକ୍ଟିସ୍ ହୁଏ ଏ ଜାଗାରେ। ଆଜି ପ୍ରାକ୍ଟିସ୍ ହେଉନାହିଁ। ଆସନ୍ତୁ। ଏଇଠି ଦେଖନ୍ତୁ, ଯେଉଁଟାକି NDRF team ଯେଉଁ ପ୍ରାକ୍ଟିସ୍ କରନ୍ତି, ଏଠି ଆପଣମାନେ ଦେଖିପାରୁଛନ୍ତି। ଆସନ୍ତୁ ଦେଖିବେ। ଏଠି ମାନେ ଆପଣମାନେ ଦେଖିପାରୁଛନ୍ତି ନରାଜ ବ୍ରିଜ୍ ଅଛି। ଆଉ NDRF team ଏଠି ପୁରା ଟୁଙ୍ଗି କରିକି ଅଛନ୍ତି, ଏମାନେ ପ୍ରାକ୍ଟିସ୍ କରୁଛନ୍ତି। NDRF team ପୁରା ସବୁବେଳେ ଏନି ଟାଇମ୍ ଏଠି NDRF team ରହୁଛନ୍ତି। ଆଜି ପ୍ରାକ୍ଟିସ୍ ହେଉନି। ମୁଁ ଭାବିଲି ଆପଣମାନଙ୍କୁ ଦେଖେଇବି, କିନ୍ତୁ ଆଜି ପ୍ରାକ୍ଟିସ୍ ହେଉନି। ଚାଲନ୍ତୁ, ତଳେ ଦେଖିବା ଭଲ ଜିନିଷ ଯେଉଁଟା କହିଥିଲି ଆପଣଙ୍କୁ। ଆପଣ ଦେଖିବେ, ଏଠି ବହୁତ ସ୍ୟାଡ଼ ଗୀତ ବି ହେଇଛି। ଆପଣମାନେ ଦେଖିପାରୁଥିବେ, ଏଇ ଯେଉଁ ସିଷ୍ଟମ୍ ଦେଖୁଛନ୍ତି, ଦେଖନ୍ତୁ ସ୍ୟାଡ଼ ଗୀତ ଏଇଠି ପୁରା ଟୋଟାଲି। ଏଇଟା ଦେଖନ୍ତୁ, ଆପଣମାନଙ୍କୁ ଗୋଟେ ଭଲ ଜିନିଷଟେ କହିବି। ଏଇଠି ଆପଣମାନେ ବହିରେ ବି ପଢ଼ିଥିବେ। ଆପଣମାନେ ଦେଖନ୍ତୁ, ଯେଉଁଟା ବ୍ରିଜ୍ ଦେଖିଲେ ସେପଟେ, ଯେଉଁ ବ୍ରିଜ୍ ଦେଖିଲେ, ସେ ବ୍ରିଜ୍ ହେଉଛି, ବ୍ରିଜ୍ର ପରେ ଯେଉଁ ଗେଟ୍ ଅଛି, ସେ ବ୍ରିଜ୍ଟାରେ ଗେଟ୍ ଅଛି ଯେଉଁ, ସେ ଗେଟ୍ ଖୋଲିଲା ପରେ ବ୍ରିଜ୍ ସେପଟଟା ହେଉଛି କାଠଯୋଡ଼ି। ଏଇ ଯେଉଁ ସିଧା ଅଛି, ଏଇ ସିଧାଟା ମାନେ ଆପଣମାନେ ଜାଣିଥିବେ, ଏଇ ଯେଉଁ ନଈ ଅଛି, ଏଇ ନଈଟା ହେଉଛି ମହାନଦୀ। ମହାନଦୀରୁ ସିଧା ମହାନଦୀ ଯାଇଛି, କିନ୍ତୁ ସେଠୁ ଯେଉଁ ଡିଭାଇଡ଼ ଯେଉଁ ଶାଖା ଆସିଛି, ଏଇଟା ହେଉଛି କାଠଯୋଡ଼ି। ଏଇଠି ହିଁ ବାହାରିଛି କାଠଯୋଡ଼ି। ଆପଣମାନେ ଏଇଟା ବହିରେ ପଢ଼ିଛନ୍ତି, ନରାଜରୁ ଯେଉଁ ବାହାରିଛି, ତ ଏଇଠୁ ବାହାରିଛି। ଏଇଟା ହେଉଛି ଭଲ ଜିନିଷଟା। ଆପଣ ତା ଭ୍ୟୁଟା ବି ଦେଖିପାରୁଛନ୍ତି, ଯେଉଁଟାକି ମହାନଦୀରୁ କାଠଯୋଡ଼ି କେମିତି ତା ଶାଖା କେମିତି ବାହାରିଛି। ଏଇଟା ମେନ୍ ପଏଣ୍ଟ, ଆପଣମାନେ ଜାଣିଥାନ୍ତୁ। ତ ଏଇ ଜିନିଷ ବି ପ୍ରାୟ ବି ଦେଖିନଥିବେ। ଯିଏ ସବୁ କଟକ ଆସନ୍ତି, ବୁଲନ୍ତି, ଦେଖିଛନ୍ତି। ଯେଉଁମାନେ ଦୂରରୁ ରହୁଛନ୍ତି, ସେମାନେ ଦେଖିନାହାନ୍ତି। ଏଇଟା ମହାନଦୀରୁ କାଠଯୋଡ଼ି ଯେଉଁ ଶାଖାଟା, ଏଇଟା ହେଉଛି ବହୁତ ଭଲ ଜିନିଷ। ଆଉ ଏଠିକି ଆସିଲେ ବି ବହୁତ ଶିଖିବା ଜିନିଷ ବି ବହୁତ, ମାନେ ଆମେ ଯେଉଁଟା ପଢ଼ିଛନ୍ତି ସେ ଜିନିଷ ଆମେ ଡାଇରେକ୍ଟ ଦେଖିପାରିବା, ସେ ଭିଜୁଆଲି ବି ଦେଖିପାରିବା, ଯେଉଁଟାକି ଆପଣମାନେ ଦେଖିପାରୁଛନ୍ତି। ଆଉ ଲଭର୍ସ ମାନେ ବି ବସିଛନ୍ତି ଦୂରରେ, ଦେଖନ୍ତୁ। ତ ସେ ଜିନିଷଟା ବି ଆପଣମାନେ ଦେଖିପାରୁଥିବେ, ଯେଉଁଟାକି ଖରାପ, କାହିଁକିନା ସେ ଗୋଡ଼େଇ ଗୋଡ଼େଇକି ଆସିକି ତାଙ୍କ ଯଦି ଲଭର୍ ବାଡ଼େଇବ, ମାନେ ମୋର ଇଏ ଟୋପି ଫୋପି ଆଉ ରଖିବେନି। ସେଥିପାଇଁ ତାଙ୍କୁ ତ ଆମେ ଆଉ ଜୁମ୍ କରିବାନି। ହଁ, ଜମା ଜୁମ୍ କରିବନି, ନହେଲେ ମାଡ଼ ଖାଇବା। ତ ଚାଲନ୍ତୁ, ଆମେ ତଳେ ଦେଖିବା କେମିତି କ'ଣ ସିଷ୍ଟମ୍ ଅଛି। ଆସନ୍ତୁ ଦେଖିବେ। ଏଇଠି ଆସନ୍ତୁ, ଆଉ ଗୋଟେ ଜିନିଷ ଦେଖେଇଦେବି। ଏଇଠି ଦେଖନ୍ତୁ କେତେ କ'ଣ ପାଣି ରହିଲେ, କେତେ ପାଣି ରହିବ। ଯେତେବେଳେ ମହାନଦୀ ଆଉ କାଠଯୋଡ଼ିର ପାଣି ରହିବ, ତା ସବୁ ମାପ ବି ଲିଭିଗଲାଣି ଲେଖା ସବୁ। ଏଇସବୁ ଦେଖନ୍ତୁ, 96 ହେଲା ମାନେ ଆପଣ ଜାଣିଥାନ୍ତେ ଓଡ଼ିଶା ପୁରା ବୁଡ଼ିଯିବ। ତ ସେ କେବେ ହେଇନାହିଁ 96। ତ ଆପଣ ଆସନ୍ତୁ, ଏସବୁ ଜିନିଷ ଅଛି ଆମର ପୁରା ଟୋଟାଲ୍ ମାନେ ବହିରେ ଅଛି। ଆପଣମାନେ ଯଦି ପୁରୁଣା ସ୍କୁଲ ଲାଇଫକୁ ପଳେଇବେ, ଏଗୁଡ଼ା ସବୁ ବୁଝିପାରିବେ। ଆସନ୍ତୁ ତଳ ଦେଖିବା, ବଢ଼ିଆ ଜିନିଷ କେମିତି ସୁଟିଂ ହେଇଛି ସ୍ୟାଡ଼ ସଙ୍ଗ ହେରିକା ଆପଣ ଦେଖିବେ। ଏଇଠି ଆସନ୍ତୁ ଦେଖିବେ, ବଢ଼ିଆ ଆରାମସେ କ୍ୟାମେରାକୁ ଧରିକି ଧୀରେ ସେ ଆସିବେ। ହଁ, ବହୁତ କଷ୍ଟରେ କ୍ୟାମେରାଟା କିଣା ହେଇଛି, ସେଥିପାଇଁ ବି। ଆସନ୍ତୁ। ଆରାମରେ ଏଇସବୁ ଦେଖିଥିବେ ଆପଣ। ସ୍ୟାଡ଼ ଫ୍ୟାଡ଼ ସବୁ ବହୁତ ମାନେ ସିନେମା ହଉ, ଆଲବମ୍ ହଉ, ବହୁତ ଜିନିଷ ଦେଖିଥିବେ। ତ ସେଇ ଜିନିଷ ଗୁଡ଼ା ବି ଏଗୁଡ଼ା ମାନେ ଏଇ ଜାଗାଟା ବି ବହୁତ ଭଲ ଲାଗୁଛି। ଆପଣମାନେ ଦେଖିପାରୁଥିବେ, ଏଇ ଯେଉଁ ଜାଗାଟା ମାନେ ଏତେ ସୁନ୍ଦର ଲାଗୁଛି। ମାନେ ଯେତେବେଳେ ବି ସୁଟିଂ କଲେ ବି ଆମର ଦେଖନ୍ତୁ, ପୁରୁଣା ହେଉଥିଲା, ଏବେ ବି ହେଉଛି। କାହିଁକିନା ଏଇ ଜାଗାଟା ଏଇଟାଟା ଗୋଟେ ୟୁନିକ୍, ମାନେ ଏ ଲୁକ୍ ଅଲଗା କୋଉଠି ପାଇବେନି। ଆସନ୍ତୁ ଦେଖିବେ, ତଳେ ଦେଖିବେ। କ୍ୟାମେରାମ୍ୟାନ୍ ଚାଲି ବି ପାରୁନାହାନ୍ତି, କାଳେ ଗଳିଯିବ ଫୁଟବଲ ଭଳିଆ। ତ ସେଥିପାଇଁ ଏଇଠି ଦେଖନ୍ତୁ, ବୁଲିକି ଦେଖନ୍ତୁ। ଏଗୁଡ଼ା ସବୁ ଗଛ ହଣା ହେଇଯାଇଛି, ନହେଲେ ସାଇଡ଼୍ରେ ବି ବହୁତ ସ୍ୟାଡ଼ ଗୀତ ହୁଏ। ଆଉ ଏଇଠି ଏଇଟା ବି ଦେଖେଇ ଦେଉଛି, ଦୂରେଇକି ଗଲେ ବି ଆପଣ ଦେଖିପାରିବେ। ଆଉ ଟିକେ ଦୂରକୁ କ୍ୟାମେରା ନେଇଯାଅ। ଏଇ ଜାଗାଟା ଦେଖନ୍ତୁ, ଏଇଟା ବହୁତ ଗୀତ, ଆପଣମାନେ ବହୁତ ଗୀତ ବି ଏଠି ଦେଖିଥିବେ। ବହୁତ ସ୍ୟାଡ଼ ଗୀତ, ମାନେ ରୋମାଣ୍ଟିକ୍ ଗୀତ କମ୍ ପାଇବେ, କିନ୍ତୁ ସ୍ୟାଡ଼ ଗୀତ ଏଇ ଜାଗାରେ ଦେଖିଥିବେ। ଏଇ ଗୀତ ବହୁତ ସ୍ୟାଡ଼ ଗୀତ ହେଇଛି, ଆପଣମାନେ ଦେଖିଛନ୍ତି। ତ ଏଇ ଯେଉଁ ମାନେ ଆସିକି ପୁରା ଫୁଲ୍ ଏନ୍ଜୟ କରିପାରିବେ। ଗୋଟେ ଟୁରିଷ୍ଟ ପ୍ଲେସ୍ କହିପାରିବା, ଟାଇମ୍ ପାସ୍ ଜାଗା ବି କହିପାରିବା, ଏଣ୍ଟରଟେନମେଣ୍ଟ ଜାଗା କହିପାରିବା। କାହିଁକିନା 4ଟା ବେଳେ, ଏବେ ତ ମୁଁ ସକାଳେ କରୁଛି, 4ଟା ବେଳେ, ଠିକ୍ 4ଟା ବେଳେ ଆଇଲେ ବହୁତ ଫ୍ୟାମିଲି ହଉ କି ଏମିତି ଲଭର୍ସ ହଉ, ବହୁତ ମାନେ ଆପଣମାନେ ପାଇପାରିବେ। ତ ଏପଟେ ଦେଖନ୍ତୁ, NDRF ତଳେ ଦେଖେଇ ଦିଅନ୍ତୁ। ତ ଦେଖନ୍ତୁ ଆପଣମାନେ କେମିତି ଏଇଠି ଜିନିଷ ଦେଖିପାରୁଥିବେ। ଦେଖନ୍ତୁ, ସେମିତି ତାଙ୍କର କଭର୍ କରାହେଇଛି, କେମିତି ବୁଡ଼ିବେନି, ପ୍ରାକ୍ଟିସ୍ କରିବେ କେମିତି, ଆପଣମାନେ ଦେଖିପାରୁଛନ୍ତି। ଏପଟେ ଆସନ୍ତୁ ଦେଖିବେ ଏଇ ଜାଗାଟା। ଏଇ ଯେଉଁ ଜାଗାଟା ଆପଣଙ୍କର ଆଉ ଗୋଟେ ବି ହିଷ୍ଟ୍ରି ଦେଖେଇଦେବି। ଯେତେବେଳେ ସେ ନରାଜ ବ୍ରିଜ୍ ହେଇନଥିଲା, ଏଇ ରାସ୍ତାରେ ସେପଟେ ନରାଜ ଗାଁ ଲୋକ ଯାଉଥିଲେ। ଏଇ ଜାଗାରେ, ଏ ବନ୍ଧରେ ଏଠି ଯେଉଁ ପାଣି ଯେତେବେଳେ ଫୁଲ୍ ହେଇଯାଏ, ମାନେ ଯେଉଁଟାକି ସେମାନେ ଆଉ ସେପଟକୁ ଯାଇପାରନ୍ତିନି, ଡଙ୍ଗାରେ ଯାଆନ୍ତି ଏଠି। ଆଉ ଏଇଟା ତାଙ୍କର ରାସ୍ତା ଥିଲା। ଏଇ ରାସ୍ତା ଆପଣମାନେ ସିଧା ଦେଖୁଛନ୍ତି, ପୁରା ସିଧା ସେଠି ଯାଇକି ଗୋଟେ ଗ୍ୟାପ୍ ଥିଲା, ଯେଉଁଟାକି ଅଳ୍ପରେ ଏଠି ଡଙ୍ଗା ଲାଗିଛି ଏଇଟା। କିନ୍ତୁ ସେ ଯେଉଁ ଗ୍ୟାପ୍ଟା ଭାଙ୍ଗି ଯାଇଛି ନଈ ବଢ଼ିରେ, ତାପରେ ସେଇଟା ଗ୍ୟାପ୍ କରିଛନ୍ତି, ଏବେ କରିଛନ୍ତି। କିନ୍ତୁ ଏଇ ବାଟେ ଯିବା ଆସିବା କରୁଥିଲେ ସମସ୍ତେ, ସାଇକେଲ ଧରିକି ଡଙ୍ଗାରେ ପାର ହେଉଥିଲେ, ଯେଉଁଟାକି ସେ ବ୍ରିଜ୍ ହେଇନଥିଲା। ବ୍ରିଜ୍ ବହୁତ ଦିନ ପରେ ହେଲା। ଏଇପଟେ ତାଙ୍କର ରାସ୍ତା ଥିଲା। ଏଇଟା ହେଉଛି ବହୁତ ପୁରୁଣା, ଯେଉଁଟାକି ମହାତ୍ମା ଗାନ୍ଧୀ ଅମଳର, ମାନେ ସେ ହିଷ୍ଟ୍ରି ଅଛି ଏ ରାସ୍ତାର, ଯେଉଁଟାକି ମୁଁ ବେଶୀ କିଛି ଜାଣିନି। ଆଉ ଯଦି ବେଶୀ କହିବି, ବହେ ମାଡ଼ ଖାଇବି। ସେ ଜାଣିନାହିଁ ଯେହେତୁ, ସେଗୁଡ଼ା କାହିଁ କହିବି? ଯେତିକି ଶୁଣିଛି ସେତିକି କହିବି, ସିନିୟର ଲୋକମାନଙ୍କ ପାଖରୁ ଶୁଣିଛି। କିନ୍ତୁ ଏଇଟା ଦେଖିଦିଅନ୍ତୁ, ଚଢ଼େଇ କେତେ ସୁନ୍ଦର ସେଠି ବସିଛନ୍ତି। ଦୂରରୁ ଦେଖାଯିବନି, ଯେହେତୁ ଆମର କ୍ୟାମେରା ଟିକେ ଶସ୍ତାଳିଆ କ୍ୟାମେରା, ତ ନିହାତି ଦେଖାଯିବ।
ଟିକେ ଜୁମ୍ କରିଦେବା, ଦେଖାଯିବ।
ନାଇଁ, ଦେଖନ୍ତୁ, ଏଇ ଯେଉଁ ଚଢ଼େଇ ପୁରା ଟୋଟାଲି ଦେଖନ୍ତୁ କେମିତି ପୁରା ଏନ୍ଜୟ କରୁଛନ୍ତି ପୁରା। ଏଇ ଯେଉଁ ନେଚର୍, ଏଇ ଯେଉଁ ନେଚର୍ଟି କେବଳ ଓଡ଼ିଶାରେ ପାଇବେ, ଆଉ ବାହାର ନୁହେଁ। ଏଇଟା ହେଉଛି ଆମର ଗର୍ବର କଥା ଆମ ଓଡ଼ିଶାର। ଏଇ ଜିନିଷ ଆପଣମାନେ ଦେଖିପାରୁଛନ୍ତି। ସେପଟେ ବି ଚଢ଼େଇ ଅଛି, ମାନେ ଯେମିତି ଚିଲିକାର ଟିକେ ଭାଗ ଏଠି ବି ତା ପ୍ରଭାବଟା ପାଇବେ। ତ ସେଥିପାଇଁ ମୋର ଏଇ ଯେଉଁ ବ୍ଲଗ୍ସ ରଖିଛି ମୋ ପର୍ସନାଲ୍, ଯେଉଁଠି ମୁଁ ବୁଲୁଛି, ଏଗୁଡ଼ା ଭିଡ଼ିଓ କରୁଛି ଆପଣମାନଙ୍କୁ କିଛି ଦେଖିବା ପାଇଁ।
ତ ସେଥିପାଇଁ ମୁଁ ଯେଉଁ ଯେଉଁ ଜାଗା ଯିବି, ଆପଣମାନଙ୍କୁ ଭଲ ଭଲ ଜାଗା ଦେଖେଇବି। ଏମିତି ସବୁ ଜିନିଷ ଯେଉଁଟା ବି ଆପଣମାନେ ଯେଉଁଠି ଯାଇଥିବେ ବି ଦେଖିବେ, ଯେଉଁଠି ନ ଯାଇଥିବେ ବି ଦେଖିବେ, ଅଜଣା ଜାଗା ବି ଦେଖିପାରିବେ। ତ ସେଥିପାଇଁ ମୋ ଚ୍ୟାନେଲକୁ ଯଦି ପାରିବେ ଟିକେ ସବସ୍କ୍ରାଇବ୍ କରିବେ, ଆଉ ଭିଡ଼ିଓ ଯଦି ଭଲ ଲାଗୁଛି ସେୟାର କରିବେ, ଆଉ ଯଦି ଖରାପ ଲାଗୁଛି ବି ଟିକେ ଗାଳି କରିଦେବେ, କିଛି ଅସୁବିଧା ନାହିଁ। ତ ସେଥିପାଇଁ ଆଜି ପାଇଁ ରହିଲି, ନମସ୍କାର, ଜୟ ଜଗନ୍ନାଥ।